ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ବଜାନ୍ତୁ ଏଇ ବେଲ୍ ଆଇକନ୍କୁ, ଯାହା ବି ଟେକ୍ନିକାଲ୍ ଆଉ ସଙ୍ଗ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ। ଆଜି NTR ଟେକ୍ନିକାଲର ତୃତୀୟ ଭିଡ଼ିଓ। ତୃତୀୟ ଭିଡ଼ିଓରେ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ ଏଡ଼ିଟିଂ ଆପ୍ସ, ଯେଉଁଟା କି ଆପଣ ଜାଣିଥିବେ କି ଯଦି ବା ନ ଜାଣିଥାନ୍ତି ଆପଣ କେମିତି କରିବେ ତାହା ବତେଇବି। ସେ ଭିଡ଼ିଓ ଏଡ଼ିଟିଂ ଆପ୍ସ ହେଉଛି କାଇନ୍ ମାଷ୍ଟର। ଆପଣଙ୍କୁ ମୁଁ ଦେଖେଇବି କେମିତି ଆପଣ ଫିଲ୍ମ ଷ୍ଟାଇଲରେ ନିଜ ଫଟୋକୁ ଭିଡ଼ିଓ ଆକାରରେ ଏଡ଼ିଟିଂ କରିବେ ଆଉ ଭିଡ଼ିଓକୁ ମଧ୍ୟ କେମିତି ଏଡ଼ିଟିଂ କରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖିବି, ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ସମ୍ପୂର୍ଣ୍ଣ ରୂପେ NTR technical news channel ଆଉ ଆପଣଙ୍କୁ ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ ଆଣି ଦେଇଥାଏ। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆପଣଙ୍କୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବାକୁ ପଡ଼ିବ କାଇନ୍ ମାଷ୍ଟର। ଦେଖନ୍ତୁ, ପଳେଇଗଲା କାଇନ୍ ମାଷ୍ଟର, କାଇନ୍ ମାଷ୍ଟର ପ୍ରୋ। ଇଏ ହେଉଛି ଆପଣ ଯଦି ଗୋଟେ ୟୁଟ୍ୟୁବର, ମୁଁ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି ସେଟାରେ ବି ଆପଣ କରିପାରିବେ, ଏଥିରେ ବି କରିପାରିବେ। କାଇନ୍ ମାଷ୍ଟରରେ କ'ଣ ଅଧିକ ଲାଭ ପାଇବେ ନା, କାଇନ୍ ମାଷ୍ଟରରେ ଆପଣ ଯାହା ବି ଏଡ଼ିଟିଂ କରିବେ ଆପଣଙ୍କର ପ୍ରୋଜେକ୍ଟଟା ରହିଥିବ, କିନ୍ତୁ ସେଥିରେ ରହିନଥିବ। ଏତିକି ଖାଲି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆଉ ଗୋଟେ ଅଛି ଯେ ଆପଣ ଡିଫରେଣ୍ଟ ମଡ଼େଲର ବନେଇ ପାରିବେ। ଚାଲନ୍ତୁ ଦେଖିବା କାଇନ୍ ମାଷ୍ଟରକୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କାଇନ୍ ମାଷ୍ଟର କେମିତି ୟୁଜ୍ କରାଯାଏ। ସିମ୍ପଲ୍ ଆପଣ କାଇନ୍ ମାଷ୍ଟରକୁ ଓପନ୍ କଲେ ଆପଣଙ୍କ ଏଇ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କ ପ୍ଲସ୍ ଚିହ୍ନ ଦେଖିପାରୁଥିବେ। ଏମ୍ଟି ପ୍ରୋଜେକ୍ଟକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିଯିବ। ମିଡ଼ିଆ ବ୍ରାଉଜର ଗୋଟେ ଥିବ, ମିଡ଼ିଆ ବ୍ରାଉଜରକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ଫଟୋ ସିଲେକ୍ଟ କରିପାରିବେ। ମୁଁ ଯେମିତି ମୋର ଫଟୋ କିଛି ସିଲେକ୍ଟ କରୁଛି। ଦେଖନ୍ତୁ, ଆଉ କିଛି ସିଲେକ୍ଟ କରୁଛି ଫଟୋ। ଦେଖନ୍ତୁ, ଏତିକି ଫଟୋ ମୁଁ ସିଲେକ୍ଟ କରିଦେଲି। ବର୍ତ୍ତମାନ ମୁଁ ଆକୁ କେମିତି ମ୍ୟୁଜିକ୍ ସହିତ ସିଲେକ୍ଟ କରିପାରିବି? ଦେଖନ୍ତୁ, ମୁଁ 3Dରେ ମୁଁ କିଛି ଦେଲି, ଟ୍ରାନ୍ସାକ୍ସନ୍ କିଛି ଦେଲି। ଦେଲା ପରେ ଆପଣ ଦେଖିପାରୁଥିବେ, ଟ୍ରାନ୍ସାକ୍ସନ୍ ଦେଲି। ଆପଣ ଏଇ ଯେଉଁ ଟ୍ରାନ୍ସାକ୍ସନ୍ ଆପଣ ବଢ଼େଇ ପାରିବେ, କମେଇ ପାରିବେ, ଲିମିଟ୍ରେ ରଖିପାରିବେ। ସବୁ ପ୍ରକାର କାଇନ୍ ମାଷ୍ଟର ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ମୁଁ କିଛି ଦେଇଦେଲି ପିକ୍ଚର କ୍ୱାଲିଟି ପାଇଁ, ଆଉ କିଛି ଦେଇଦେଲି ଆପଣଙ୍କୁ, ଏଇଟା ବି ଦେଖେଇଦେଲି। ଦେଖନ୍ତୁ, ଏମିତି ବି ଆପଣ କରିପାରିବେ। ବହୁତ ବହୁତ ସାରା ଆପଣଙ୍କର ଅଛି, ଆପଣ ଦେଇପାରିବେ। କ'ଣ କରିବେ ନା, ଆପଣ ଯଦି ନିଜ ଫଟୋରେ କିଛି ଦେବାକୁ ଚାହୁଁଛନ୍ତି ଲେଜର ଦେଇପାରିବେ। ଲେଜର କ'ଣ ନା, ଏଇ ଆପଣଙ୍କୁ ଦେଖାଉଛି ଲେଜର କ'ଣ ନା, ଆପଣ ଏଇଠି ଗୋଟେ ନେମ୍ ଲେଖିବେ। ନେମ୍ ଲେଖିବେ, ଦେଖନ୍ତୁ, NTR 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 teach. ଦେଖନ୍ତୁ, ଆପଣଙ୍କୁ କଲର୍ ବି ଦେଖେଇ ଦେଉଛି, କଲର୍ ବି ଦେଇପାରିବେ। ସେକେଣ୍ଡରେ କଲର୍ ହେଇଗଲା, ଫାର୍ଷ୍ଟରେ ବି କଲର୍ ଦେଇଦେଲି। ଦେଖନ୍ତୁ କେତେ ଶୋ ଦେଖାହେବ ଆପଣଙ୍କୁ, ଦେଖିବେ। ହଁ, ଶୋ ଦେଖାହେଲା, ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ସବୁ ଫଟୋର ଲେଜର ଦେଇପାରିବେ। ଲେଜର ଦେଲା ପରେ ଆଉ କିଛି କାଇନ୍ ମାଷ୍ଟରରେ ଆପଣ ଏଠି ବି ଖାଲି ଉପରେ ଲେଜର ନେମ୍ ଲେଖିପାରିବେ, ଟେକ୍ସଟରେ ନେମ୍ ଲେଖିପାରିବେ। ଟେକ୍ସଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ନେମ୍ ଲେଖିଦେଉଛି, ନେମ୍ ଲେଖିଦେଉଛି NTRTECH, ସରି। ହଁ, ଦେଖନ୍ତୁ, ନେମ୍ ପଳେଇଲା। ଆପଣ ତାକୁ ବଢ଼େଇ ପାରିବେ, ଆପଣ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ହେଲା, ବର୍ତ୍ତମାନ ମୁଁ ଆକୁ ମ୍ୟୁଜିକ୍ ଅନ୍ କରୁଛି। ଦେଖନ୍ତୁ, NTR teach.
ମୁଁ ବର୍ତ୍ତମାନ ଏଣ୍ଟାୟାର ଟିସ୍କୁ କରିଦେବି, କଲର୍ ହେଇଗଲା। ଆପଣ ଆକୁ ଏଣ୍ଟାୟାର ଟିସ୍କୁ ଗୋଟେ ବି ଜିନିଷ କରିପାରିବେ। ଦେଖନ୍ତୁ, ଆପଣ ଆକୁ ବ୍ଲାକ୍ ଅଛି, ଆପଣ ଯେକୌଣସି ହ୍ୱାଇଟ୍ ବି ମଧ୍ୟ ଦେଖନ୍ତୁ, ହ୍ୱାଇଟ୍ ହେଇଗଲା। ତାପରେ ଗ୍ଲୋଟାକୁ ଅନ୍ କରିପାରିବେ। ତାପରେ ଆପଣଙ୍କ ଆଉଟଲାଇନ୍ଟାକୁ ଅନ୍ କରିପାରିବେ। ଆଉଟଲାଇନ୍ରେ ହ୍ୱାଇଟ୍ ଅଛି, ଏଇଟା ଅଛି, ଆପଣ ଯେକୌଣସି କଲର୍ ଚାହିଁବେ ଚୁଜ୍ କରିପାରିବେ। ଦେଖନ୍ତୁ, ତାପରେ ବ୍ୟାକଗ୍ରାଉଣ୍ଡ କଲର୍ ରହିଲା। ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଯେକୌଣସି କଲର୍ ଚାହିଁବେ ଚୁଜ୍ କରିପାରିବେ, ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖାହେବ। ତାପରେ ୟାକୁ ସମ୍ପୂର୍ଣ୍ଣ ଅନ୍ କରିଦେବେ। ଦେଖନ୍ତୁ, ହେଇଗଲା ବର୍ତ୍ତମାନ। ତାପରେ କ'ଣ କରିବେ, ଆପଣଙ୍କୁ କିଛି ଆଉ କିଛି ଦେଖାଉଛି। ତାପରେ ସେଇ ଲେଜରକୁ ଯିବେ, ଆଉ କିଛି ଏଫେକ୍ଟସ୍ ଆପଣ ଦେଇପାରିବାକୁ ଚାହୁଁଛନ୍ତି, ଷ୍ଟିକର, ଏଫେକ୍ଟ ଷ୍ଟିକର। ଦେଖନ୍ତୁ, ବହୁତ ସାରା ଏଫେକ୍ଟ ଷ୍ଟିକର ଅଛି, ଆପଣ ଏଫେକ୍ଟ ଷ୍ଟିକର ଦେଇପାରିବେ। ଦେଖନ୍ତୁ, ଏଫେକ୍ଟ ଷ୍ଟିକରଟା କେଉଁଠି ରହିଲେ ଭଲ ଲାଗିବ, ଗୋଟେ ଜାଗାରେ ମୁଁ ରଖିବି। ମୁଁ କିଛି ଥରେ ଏଫେକ୍ଟ ଷ୍ଟିକରଟାକୁ କିଛି କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ବହୁତ ବଡ଼ କରିଦେଲି ୟାକୁ। ତାପରେ ମୁଁ ୟାକୁ ଯେକୌଣସି ଆପଣ ଓଭରସିଆଲ୍ ଆନିମେସନ୍ ଚେଞ୍ଜ କରିପାରିବେ। ରେନି କରିଦେଲି, ଆପଣ ଦେଖନ୍ତୁ ବଲ୍ ଗୁଡ଼ା କୋଉଭଳିଆ ହେଉଛି, ବର୍ଷା ରେନି ଭଳିଆ ହେଉଛି। ଆଉ କିଛି ଲେଜରକୁ ଯିବା, ସେଇଭଳିଆ ଭଳିଆ ଲେଜର ଆପଣ କରିପାରିବେ। ତାପରେ ଆପଣ କିଛି ଫଟୋ ବି ମଧ୍ୟ ଆଡ଼୍ କରିକି ରଖିପାରିବେ ଲେଜରରେ। ଫଟୋ କ'ଣ ନା ମୁଁ ଇଏ କହୁଛି ଆପଣଙ୍କୁ। ଦେଖନ୍ତୁ, ଫଟୋଟା ମୁଁ ଆପଣଙ୍କୁ ଏଠି ବି ଚୁଜ୍ କରି ରଖିପାରିବେ ଗୋଟେ ଜାଗାରେ ଆପଣ ଆଡ଼ଜଷ୍ଟ ଅନୁସାରେ। ତାପରେ ଆପଣ ଆକୁ ମଧ୍ୟ ଇଏ କରିପାରିବେ, ଏମିତି କରିପାରିବେ, ଏମିତି କରିପାରିବେ। ଆପଣ ଆକୁ କମେଇ ପାରିବେ, ବଢ଼େଇ ପାରିବେ। ଦେଖନ୍ତୁ, କମେଇ ପାରିବେ, ବଢ଼େଇ ପାରିବେ, ଆଡ଼ଜଷ୍ଟ କରିକି ଆପଣ ଯେମିତି ଚାହିଁବେ ସେମିତି ରଖିପାରିବେ। ତାପରେ କ'ଣ ରହିଲା ନା ଆମର ଆପଣ ପେଣ୍ଟ କରିପାରିବେ, ଆପଣ କିଛି ଲେଖିପାରିବେ ଏଠି ମଧ୍ୟ। ଦେଖନ୍ତୁ, ମୁଁ କିଛି ଲେଖୁଛି ଏଠି, ମୁଁ କିଛି ଗାର ଥର ପକେଇବି, ଆପଣ ଦେଖିପାରୁଥିବେ ଏମିତି ଗାର ପକେଇବି। ସେ ଗାରଟାକୁ ମୁଁ କ'ଣ କରିବି ନା କଲର୍ କିଛି ବି ମଧ୍ୟ ଚେଞ୍ଜ କରିପାରିବି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଛି। ତାପରେ ମୁଁ ଆକୁ କ୍ଲିନ୍ କରିପାରିବି, କିଛି ଚାହିଁଲେ କ୍ଲିନ୍ କରିପାରିବି। ତାପରେ ସବୁ କଟିଯିବ। ତାପରେ ପୁଣି ଆକୁ ଆସିବି। ଦେଖନ୍ତୁ, ମୁଁ ବ୍ଲାକ୍ ଦେଖିଲି, ସବୁ ହେଇଗଲା। ତାପରେ ୟାକୁ କେତେ ବଡ଼ ରଖିପାରିବେ, ଯେତେ ବଡ଼ ରଖିବେ ସେତେ ଏମିତି ହେବ। ଏଇଭଳିଆ ଭାବରେ କରିପାରିବେ। କଲା ପରେ ତାକୁ ରାଇଟ୍ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ କରିବେ। ତାକୁ କ୍ଲିକ୍ କଲା ପରେ ଆପଣ ଯେକୌଣସି ଆନିମେସନ୍ ଚାହିଁବେ ଆପଣ କରିପାରିବେ। ଡ୍ର ଇନ୍ ବ୍ଲର୍ ପପ୍ ଏଇଭଳି ଭାବରେ ଆପଣ କରିପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି କ'ଣ ସରି ମ୍ୟୁଜିକ୍ ସିଲେକ୍ଟ କରିବେ। ମ୍ୟୁଜିକ୍ ସିଲେକ୍ଟ କରିବା ପରେ ଆମକୁ ପ୍ରଥମକୁ ନେଇ ଆସିବାକୁ ପଡ଼ିବ। ତାପରେ ମୁଁ ଗୋଟେ ଦେଖନ୍ତୁ ମ୍ୟୁଜିକ୍ଟେ ସିଲେକ୍ଟ କରୁଛି। ଦେଖନ୍ତୁ, ଗୋଟେ ଯେଉଁ ଅଭୟର ଫୁଲ୍ ସଙ୍ଗ୍ ଗୋଟେ ସିଲେକ୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ନେଇ ଆସିଲି। ନେଇ ଆସିଲା ପରେ ରହିଗଲା। ତାପରେ ମୁଁ ଦେଖନ୍ତୁ ପ୍ଲେ କରୁଛି। ଦେଖିପାରୁଥିବେ, ଆହୁରି ବହୁତ କିଛି ଅଛି କାଇନ୍ ମାଷ୍ଟରରେ, ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଇଏ ହେଉଛି କାଇନ୍ ମାଷ୍ଟରର ପ୍ରଥମ ଯାକେ ଆପଣ ଫଟୋରେ ଜାଣିଲେ, ତାପରେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି କାଇନ୍ ମାଷ୍ଟରରେ ଭିଡ଼ିଓକୁ ଆମେ ଏଡ଼ିଟିଂ କରିପାରିବେ, ଭିଡ଼ିଓକୁ ଲେଜର୍ କରିପାରିବେ, କେମିତି କ'ଣ କରିପାରିବେ, ଆପଣଙ୍କୁ ପର ଭିଡ଼ିଓରେ କହିବି। ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖାହେବ ଆଉ ଏକ ଅସମ ଭିଡ଼ିଓରେ। ତେଣୁକରି ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ଅସମ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଆଉ କିଛି ଟେକ୍ନିକାଲ୍ ଭିଡ଼ିଓ ନେଇ ଆସିଥିବି। ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାନ୍ତୁ।